ନମସ୍କାର, ମୁଁ ସୁପ୍ରିୟା। ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ନୂଆ ନୂଆ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ଏହି ପ୍ରସଙ୍ଗରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି ଯେ ବ୍ରହ୍ମପୁର ଏସପି ଡାକ୍ତର ସରବଣା ବିବେକ ଏମଙ୍କ ପାଇଁ ଅଡୁଆ ବଢିଯାଇଛି। ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଯେତେବେଳେ ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କର ହତ୍ୟା ହେଉଛି, ସେତେବେଳେ ଏସପି ଗଣମାଧ୍ୟମରେ ଦେଇଥିବା ଗୋଟିଏ ବୟାନରେ ହାଇକୋର୍ଟରେ ବିଚାରାଧୀନ ବ୍ରହ୍ମପୁର ବିଧାନସଭା ଆସନ ସମ୍ପର୍କିତ ନିର୍ବାଚନୀ ମକଦ୍ଦମାକୁ ଯୋଡ଼ି ଦେଇଥିବା ଟିପ୍ପଣୀ ପାଇଁ ହାଇକୋର୍ଟ ଭର୍ତ୍ସନା କରିଛନ୍ତି ଏବଂ ଏଭଳି କଥା କାହିଁକି ଯୋଡ଼ାଗଲା ସେ ପ୍ରଶ୍ନ ଉଠେଇଛନ୍ତି ଏବଂ ତା ଉପରେ ନିଜର ସ୍ପଷ୍ଟୀକରଣ ଦାଖଲ କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ ରହିଛନ୍ତି। ଦୀପକ ବାବୁ, ଏପର୍ଯ୍ୟନ୍ତ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ଯାହା ଡେଭଲପମେଣ୍ଟ ସେ ସମ୍ପର୍କରେ ତ ଆଲୋଚନା କରିବି, କିନ୍ତୁ ବ୍ରହ୍ମପୁର ଏସପିଙ୍କ ସମ୍ପର୍କିତ ଯୋଉ କଥାଟି ହାଇକୋର୍ଟରୁ ଆସିଛି ସେ ସମ୍ପର୍କରେ ଆପଣଙ୍କର ମତ କଣ?
ଶୁଣନ୍ତୁ, ଯେତେବେଳେ ବ୍ରହ୍ମପୁର ଏସପି ପ୍ରେସମିଟ୍ କରିକିରି ଏ ଯୋଉ ଗୋଟେ ଚିଠା ପଢିଲେ, ସେତେବେଳେ ବି ମୁଁ ଆପଣଙ୍କ ଗଣମାଧ୍ୟମରେ କହିଥିଲି, ଯୋଉ ଜିନିଷ ହାଇକୋର୍ଟ ଭିତରେ ହାଇକୋର୍ଟଙ୍କ ପାଖରେ ପେଣ୍ଡିଂ ଅଛି ନିର୍ବାଚନୀ ମାମଲା, ସେଇଥିରେ କୌଣସି ଲୋକର କିଛି ବିବୃତ୍ତି ଦେବାର ଅଧିକାର ନାହିଁ। ଯଦିଓ ବ୍ରହ୍ମପୁର ଏସପି ସେଇଥିରେ ଦେଇଥିଲେ ଯେ ଏଭଳିଆ କେସ୍ ହେଇଛି, ସେ କେସ୍ରେ ଇଏ ହାରିବେ, ଇଏ ଆସିବେ, ଏଇଟା ଏ କେସ୍କୁ ଯୋଉ ଯୋଡ଼ିକିରି କହିଥିଲେ, ସେଇଟା ସେ ଯୋଉ କରିଥିଲେ ସେଇଟା ଠିକ ଜିନିଷ କରିନଥିଲେ। ଆପଣଙ୍କ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ତାକୁ ସମାଲୋଚନା କରିଥିଲୁ। ଯୋଉଟାକୁ କି ସେଇ ଯିଏ ମନୋଜ ପଣ୍ଡା ବୋଲିକି ଯିଏ କେସ୍ କରିଥିଲେ ଆମର ବ୍ରହ୍ମପୁର ବିଧାୟକଙ୍କ ବିରୁଦ୍ଧରେ, ସେ ଗୋଟେ ଏଫିଡେଭିଟ ଫାଇଲ କରିଥିଲେ ଯେ ତାଙ୍କୁ 22 ତାରିଖ ଦିନ, ଗଲା ମାସ 22 ତାରିଖ ଦିନ ସେ ଷ୍ଟେସନରୁ ଆସିଲା ବେଳେ ସାଧା ପୋଷାକରେ 3 ଜଣ ଇନ୍ସପେକ୍ଟର ତାଙ୍କୁ ଉଠେଇକି ନେଇଥିଲେ। 24 ତାରିଖ ପର୍ଯ୍ୟନ୍ତ ଆମ୍ବପୁଆ ବ୍ୟାରାକ ଭିତରେ ରଖିକିରି ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥିଲେ। ଯେହେତୁ ତାଙ୍କର କେସ୍ 25 ତାରିଖ ଦିନ ଥିଲା, ତାଙ୍କୁ 24 ତାରିଖ ଦିନ ଛାଡି ଦେଇଥିଲେ। ସେ 25 ତାରିଖ ଦିନ ଗଲା ପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ ଏଫିଡେଭିଟ ଫାଇଲ କରିଥିଲେ, ମତେ ଏଇ ପ୍ରକାର ଟର୍ଚର କରାଯାଇଥିଲା, ମୁଁ ଏ କେସ୍ ମତେ ଉଠେଇବା ପାଇଁ ଇଏ ଦିଆଯାଇଥିଲା। ଆଉ ଏସପିଙ୍କର ଯୋଉ ବାଇଟ୍ ଥିଲା, ମିଡିଆ ବାଇଟ୍ ଥିଲା, ପ୍ଲସ ଏସପିଙ୍କର ଯୋଉ ବିଭିନ୍ନ ଗଣମାଧ୍ୟମରେ ଯୋଉ ବାହାରିଥିଲା କଟିଂସ, ପେପର କଟିଂସ, ତାକୁ ଦେଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେଇଥିରେ କ୍ଷୁବ୍ଧ ହେଇଥିଲେ। କାରଣ ହାଇକୋର୍ଟରେ ଯେତେବେଳେ ମାମଲା ବିଚାରାଧୀନ ଅଛି, କୌଣସି ଲୋକର ପଚାରିବାର ଅଧିକାର ନାହିଁ। ସିଏ ଏସପି ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ ଡିଜି ହୁଅନ୍ତୁ, କେହି ପ୍ରଶ୍ନ କରିବାର ଅଧିକାର ନାହିଁ। ଏସପି ଯେହେତୁ ସେ ଟିକେ ଲିମିଟ ବାହାରକୁ ଯାଇଥିଲେ, ମାନ୍ୟବର ଅଦାଲତ ୟାକୁ ଫିଲ୍ କଲେ, ଏଇଟା କଣ୍ଟେମ୍ପ୍ଟ ପ୍ରୋସିଡିଂ କାହିଁକି ତମ ବିରୁଦ୍ଧରେ ନିଆ ନଯିବ, ସେଇଥିପାଇଁ ତାଙ୍କୁ ସୋକଜ ନୋଟିସ କରିଛନ୍ତି। ଆସନ୍ତା 7 ତାରିଖ ସୁଦ୍ଧା ସେ ହାଇକୋର୍ଟରେ ତାଙ୍କର ଜବାବ ଦାଖଲ କରିବେ।
ଆଜ୍ଞା, ଏ କଥାଟା ବହୁତ ଗୁଡେ ଗୁରୁତ୍ୱପୂର୍ଣ୍ଣ ନା ଗୋଟେ ସ୍ୱାଭାବିକ ଭାବରେ ଗୋଟେ ନିର୍ଦ୍ଦେଶ ଆସିଛି କୋର୍ଟଙ୍କର? କାରଣ
ଆପଣ କେମିତି କହିବେ ଏଇଟା ସ୍ୱାଭାବିକ କଥା? ଯେତେବେଳେ ମାନ୍ୟବର ଅଦାଲତଙ୍କ ପାଖରେ କେସ୍ ଅଛି, ଅଦାଲତ ତା ସପକ୍ଷରେ ନିର୍ଣ୍ଣୟ ନେବେ କି ତା ବିପକ୍ଷରେ ନିର୍ଣ୍ଣୟ ନେବେ? ଏସପି କୋଉଠୁ ଆଣିଲେ ଲୋକଲୋଚନକୁ, କାହିଁକି ସେ ଜିନିଷକୁ ଆଣିଲେ?
ମାନେ ଗୋଟେ ପ୍ରୋବାବିଲିଟିକୁ କାହିଁକି ଥୋଇଲେ?
ସେ କେସକୁ ଆଣିକିରି ଏ ମର୍ଡର କେସ୍ ସାଙ୍ଗରେ ଯୋଡ଼ିବାର କଣ କାରଣ ଥିଲା? ଯୋଉ କେସ୍ ମାନ୍ୟବର ଅଦାଲତଙ୍କ ପାଖରେ ଅଛି, ଯାହା ଲୋକଲୋଚନରେ ନାହିଁ, ସେ ସର୍ବସମ୍ମୁଖରେ ସେ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ଆଣିକିରି ଏ କେସରେ ଯୋଡ଼ିଥିଲେ। ତାହିଁରେ କିଛି ସେ ଏଭିଡେନ୍ସ ସେଥିରେ କିଛି ଆସେନି। ରେଦର ମାନ୍ୟବର ଅଦାଲତଙ୍କର ଅବମାନନା କଲା ଭଳିଆ ଜିନିଷ କରିଥିଲେ, ସେଇଥିପାଇଁ ମାନ୍ୟବର ଅଦାଲତ ତାଙ୍କୁ ସୋ କଜ ନୋଟିସ କରିଛନ୍ତି, ତମ ବିରୁଦ୍ଧରେ କାହିଁକି ଅଦାଲତ ଅବମାନନା କରା ନଯିବ।
ଆଜ୍ଞା, ଦୀପକ ବାବୁ, ମୁଁ ଗୋଟେ ସାଧାରଣ ଭାବରେ ଗୋଟେ ଜେନେରିକ କଥା ଆସୁଛି, ଯୋଉଟା କି ବହୁତ ଗୁଡେ ଘଟଣାରେ ଅଦାଲତ ଅବମାନନାର କଥା ଆସେ, କିନ୍ତୁ ଯୋଉଭଳି ଭାବରେ କୁହାଯାଇଥାଏ କୋର୍ଟଙ୍କ ପକ୍ଷରୁ, ଯେତେବେଳେ ଅବମାନନା କରାଯାଉଥାଏ ଆଉ କରିବା ଲୋକ ଯେତେବେଳେ ତା ଭିତରେ କୌଣସି ପ୍ରକାର ଅନୁତାପ ନଥାଏ କି କିଛି, ତାର ଗୋଟେ କିଛି ବହୁତ ଗୁଡେ ଇମ୍ପାକ୍ଟ ଆମେ ଦେଖୁନାହୁଁ ବିଗତ ଦିନରେ କିଛି ଗୁଡ଼ିଏ ଘଟଣାରେ। ସେ ଦୃଷ୍ଟିରୁ ଆପଣ ଯେହେତୁ ଏ ପ୍ରଫେସନରେ ଅଛନ୍ତି। ଆଜ୍ଞା।
କୁହନ୍ତୁ, ଏଇଟା ଗୋଟେ ସେନ୍ସେସନାଲ କେସ୍। ଆମ ହାଇକୋର୍ଟରେ ବହୁତ ଜଜ୍ ଅଛନ୍ତି। କୋଉ ଜଜ୍ କୋଉ ପ୍ରକାର, କୋଉ ଜଜଙ୍କର କିଏ କୋଉ ପ୍ରକାର ଭ୍ୟୁ ନେବେ, ଆମ ଆଇନରେ ବ୍ୟବସ୍ଥା ଅଛି ଯେ ଯେମିତି ଆମର ଜିଲ୍ଲା ଜଜ୍ ଅଛନ୍ତି, ବିଭିନ୍ନ ଜଜ୍ ଅଛନ୍ତି, ସେଇ ଜଜ୍ ସେଇ କେସଟାକୁ କୋଉ ହିସାବରେ ନେଇଛନ୍ତି, ତାଙ୍କୁ ସିଏ କୋଉ ହିସାବରେ ବୁଝିଛନ୍ତି, ସେ ବୁଝିକିରି ଫଳାଫଳ ଦିଅନ୍ତି। ତେଣୁ ବିଭିନ୍ନ ଜଜ୍, ଆମେ ସବୁ ଜଜକୁ ସମାନ କରିପାରିବା ନାହିଁ। କିଏ କୋଉ ଏଙ୍ଗେଲରେ ଆଇନଟାକୁ ନେଉଛି, କିଏ କୋଉ ଏଙ୍ଗେଲରେ ତାକୁ ବୁଝୁଛି, ଆଇନର ଗୁରୁତ୍ୱ କିଏ କେତେ ବୁଝୁଛି, ସେଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲ ଜଜଙ୍କୁ ଡିଫର କରେ ପର୍ସନ ଟୁ ପର୍ସନ।
ଆଜ୍ଞା, ବ୍ରହ୍ମପୁର ଏସପିଙ୍କର ପ୍ରେସମିଟ୍ର ଅନେକ ଗୁଡ଼ିଏ ଦିଗ ଥିଲା, ଯାହାକୁ ନେଇକରି ଆପଣଙ୍କ ସହିତ ଯେତେବେଳେ ଆମେ ଚର୍ଚ୍ଚା କରିଥିଲୁ, ସେ ସମୟରେ ମଧ୍ୟ ଆପଣ କେତୋଟି ଦିଗ କହିଥିଲେ ଏସବୁ କରିବା କଥା ନୁହେଁ। ସେଥିରୁ ଗୋଟିଏ ଦିଗ ଆଜି ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଟିକେ ବେଶୀ ସ୍ପଷ୍ଟ ହେଇଗଲା ଯେ ହାଇକୋର୍ଟ ମଧ୍ୟ କ୍ଷୁବ୍ଧ ଅଛନ୍ତି, ଜଣଙ୍କର ହତ୍ୟା ମାମଲା ସହ ନିର୍ବାଚନୀ ମକଦ୍ଦମା ଯାହାର ରାୟ ଆସିନି ତାକୁ କାହିଁକି ଯୋଡ଼ାଗଲା, ଗୋଟେ ପ୍ରୋବାବଲ ହିସାବରେ କାହିଁକି ୟାକୁ ୟୁଜ୍ କରାଗଲା ବୋଲି, କେବେ କ'ଣ ହବ, କେବେ କ'ଣ କୋର୍ଟ କହିବେ, ସେ କଥାକୁ ଯୋଡ଼ାଗଲା। ଆହୁରି ଅନେକ ଦିଗ ସେ ପ୍ରେସ୍ କନଫରେନ୍ସରେ କୁହାଯାଇଥିଲା, ଯାହାକୁ ପ୍ରମାଣିତ କରିବା ଏବେ ବି ସହଜ ନୁହେଁ। ଯାହା କୁହା ହେଇଗଲା ତାକୁ ପ୍ରମାଣ କରିବା ମଧ୍ୟ ସହଜ ନୁହେଁ, ଯୋଉଟା ଆପଣ ମଧ୍ୟ ସେଦିନ ପ୍ରଶ୍ନ ଉଠେଇଥିଲେ ଏ କଥା। ଆଜି ଦିନରେ ଆପଣ ତାର ଡେଭଲପମେଣ୍ଟ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ହେଲା ଏସପି ଯେତେବେଳେ ପ୍ରୋବେବଲ ଘଟଣା ତିନିଟା ଚାରିଟା କହିଲେ, ଏ ବାଲି ଦୁର୍ନୀତି ଅଛି, ମଦ ଦୁର୍ନୀତି ଅଛି, ପୋଲିସ ସବ ଇନ୍ସପେକ୍ଟର କେସ୍ ଅଛି, ଯଦି ଏତେ ଗୁଡ଼ିଏ କେସ୍ ଥିଲା, ପୋଲିସ କାହିଁକି ଗୋଟିଏ ଦିଗ ପ୍ରତି ଏମାନେ ମାରି ଦେଇଛନ୍ତି ବୋଲିକିରି ପୋଲିସ ୟାଙ୍କ ବିରୁଦ୍ଧରେ କାହିଁକି ସେ ଅଭିଯୋଗ ଆଣିଲା? ସେଇ ଯୋଉ ଅଭିଯୋଗ ଗୁଡାକ ଥିଲା ତା ବିରୁଦ୍ଧରେ କଣ କରିଛନ୍ତି, ସେଇଥିରେ କଣ ଏଭିଡେନ୍ସ କଲେକ୍ଟ କରିଛନ୍ତି, ସେଇଥିରେ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ କଥା କୌଣସି ଜାଗାରେ ପୋଲିସ ସ୍ପଷ୍ଟ କରୁନାହିଁ। କିନ୍ତୁ ଏଇ ଜାଗାରେ ଯେତେବେଳେ ମାନ୍ୟବର ଅଦାଲତ ତାଙ୍କୁ କଣ୍ଟେମ୍ପ୍ଟ ନୋଟିସ କଲେ, ଏଇଟା କୋଉଠି ନା କୋଉଠି ଯେ ପୋଲିସର ଅପାରଗତାକୁ ଦର୍ଶାଉଛି। କାରଣ ମାନ୍ୟବର ଅଦାଲତ ବି ଫିଲ୍ କଲେ ଯେ ଯୋଉ ଜିନିଷ କୋର୍ଟରେ ଅଛି, ଏସପି କିଏ, ସିଏ କିପରି ସେ ନିର୍ଣ୍ଣୟରେ ପହଞ୍ଚିଲେ? ଏଭଳିଆ ଆଲୋଚନା ହେବା କଥା ଏଇ ଜାଗା, ଯୋଉଟା କି କୋର୍ଟର ମ୍ୟାଟର, କୋର୍ଟ ଚାହିଁଲେ ଯାହା ଚାହିଁବେ ତାହା କରିବେ। କୋର୍ଟ ଯେତେବେଳେ ଫିଲ୍ କରିବେ, ଏଭିଡେନ୍ସକୁ ବେସ୍ କରିକିରି କୋର୍ଟ ନିର୍ଦ୍ଦେଶ ଦେବେ। କିନ୍ତୁ ଇଏ କାହିଁକି କହିଲେ ସେ ଜିନିଷ ବହୁ ପୂର୍ବରୁ? ସେ କେସରେ ସିଏ ହାରିବେ କି ସେ ଜିତିବେ କି ଇଏ ନିର୍ବାଚନ ହବ କି ବାଇ ଇଲେକ୍ସନ ହବ, ସେ କଥା କୋର୍ଟଙ୍କ ଉପରେ ରହିଲା। ଯେତେବେଳେ ନ୍ୟାୟାଳୟରେ କେସ୍ ଅଛି, ଇଏ କହିବାର କୌଣସି ଅଧିକାର ନାହିଁ, ନା କୌଣସି ନାଗରିକର ମଧ୍ୟ ଅଧିକାର ନାହିଁ କୋର୍ଟରେ ଥିବା ମ୍ୟାଟରରେ ଚର୍ଚ୍ଚା କରିବା ପାଇଁ। ଯଦି କରନ୍ତି ତାହେଲେ ଅଦାଲତ ଅବମାନନା ହେବ।
ଆଜ୍ଞା, ଦୀପକ ସାର୍, ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ଆଜି ପର୍ଯ୍ୟନ୍ତ ଯେତିକି କଥା ସାମ୍ନାକୁ ଆସିଲାଣି, ଆମେ କହିପାରିବା ଯେ ହତ୍ୟା ଅପରାଧୀଙ୍କ ପାଖରେ ପୁରା ପହଞ୍ଚି ସାରିଛି ପୋଲିସ?
ଆଶ୍ଚର୍ଯ୍ୟ କଥା, ଯିଏ ମାରିଛି, ଯିଏ ଫାୟାର କରିଛି, ତାକୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ। ମାତ୍ର ବିଭିନ୍ନ ସମୟରେ ଗଣମାଧ୍ୟମରେ ଏସପି ମହୋଦୟ କହିଛନ୍ତି ଯେ ଦି ଜଣ ଲୋକ ଆହୁରି ଧରା ହେଇନାହାନ୍ତି, ଯିଏ ମେନ୍ ସୁଟର ସିଏ ଧରା ହେଇନି। ଆପଣ ଦେଖନ୍ତୁ, ଯଦି ମେନ୍ ସୁଟର କେସରେ ଧରା ହେଇନି, ଏ କେସରେ କେହି ସାକ୍ଷୀ ନାହାନ୍ତି, କେବଳ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଧରିକିରି କେସ୍ କରାହେଇଛି। ମେନ୍ ସୁଟର ଯଦି ଧରା ହେଇନି, ଧରି ନିଅନ୍ତୁ ଏ ହଉଛି main shooter, B C D E F G H I ପର୍ଯ୍ୟନ୍ତ କେସ୍ ପୋଲିସ ଇନଭେଷ୍ଟିଗେସନ କରିଛି। ମେନ୍ ସୁଟରକୁ ନ ଧରିକିରି କେମିତି ଏମାନେ ଏ ଚକ୍ରାନ୍ତ ହେଇଥିଲା, ଯୋଜନା ହେଇଥିଲା, ଏମାନେ ଯୋଜନାବଦ୍ଧ ଭାବରେ ମାରିଥିଲେ? ଆରେ ବାବୁ, ଯିଏ ମାରିଛି ଯଦି ତାକୁ ଧରାଯିବ, ଆଜି ଯଦି ସେ କହିବ ଯେ ମୁଁ ଏ ଲୋକଙ୍କୁ କାହାକୁ ଚିହ୍ନିନି, ସେ ଅନ୍ୟ ଲୋକ ମତେ କିଏ କହିଥିଲା, ତାହେଲେ ଏ ଲୋକଙ୍କ ଅବସ୍ଥା କଣ ହବ? ଏମାନେ ଯୋଉ ଜେଲରେ ଅଛନ୍ତି, ଆଙ୍କ ପାଇଁ କିଏ ଦାୟୀ ରହିବ?
ଆଜ୍ଞା, ସାଧାରଣ ଭାବରେ ଗୋଟେ ମନକୁ ପ୍ରଶ୍ନ ଆସୁଛି ଯେ ଏତେ ଜଣାଶୁଣା ଲୋକଙ୍କର ଯେତେବେଳେ ହତ୍ୟାକାଣ୍ଡର କଥା ଆସିବ, ପ୍ଲାନିଂ କଣ 100 ଲୋକ ମିଶିକିରି ପ୍ଲାନିଂ କରିକି ଜଣଙ୍କର ହତ୍ୟାକାଣ୍ଡ କରିବେ? ଏତେ ଲୋକଙ୍କର ନାଁ ମିଶି ଯାଉଛି, ଇଏ ତାକୁ ରଖିଥିଲା, ସିଏ ସେଠୁ ଆଣିଲା, ଇଏ ପ୍ରଥମେ ବିହାରୀ, ତାପରେ ଓଡ଼ିଶା ସୁଟର, ପୁଣି ବିହାରୀ ସୁଟର, ଏଇ ଯୋଉ କଥା ଗୁଡ଼ିକ ରହିଛି, ଏତେ ଲୋକଙ୍କୁ ଇନଭଲଭ କରିକି ଗୋଟିଏ ହତ୍ୟାକାଣ୍ଡ, ଆପଣ ଏତେ ବର୍ଷ ଧରିକିରି ଆଇନଜୀବୀ ହିସାବରେ ଆପଣଙ୍କର ଦାୟିତ୍ୱ ତୁଲଉଛନ୍ତି, ଏମିତି କେସ୍ ଆପଣ ଦେଖିଛନ୍ତି?
ନା ଆଜ୍ଞା, ଶୁଣନ୍ତୁ, ଏଭଳିଆ କେସ୍ ମୁଁ ଦେଖିନି। ପ୍ରଥମ ଦିନ ପୋଲିସ କହିଲେ ଦିଟା ମାଉଜର ଜବତ କଲୁ। ତା ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମରେ ବାହାରିଲା ଚାରିଟା ମାଉଜର ଜବତ ହେଇଛି। ଆରେ ବାବୁ, ଚାରିଟା ମାଉଜର ଯଦି ଜବତ ହେଲା, ଗୋଟେ ଗୁଳି କେମିତି ତା ଦେହରେ ବାଜିଛି? ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକ କଣ ପାଞ୍ଚଟା ମାଉଜର ଧରିକିରି ଯାଇଥିଲେ କି ଚାରିଟା ମାଉଜର ଧରିକି ଯାଇଥିଲେ ଗୋଟିଏ ଗୁଳି ମାରିବା ପାଇଁ? କୋଉଠି ନା କୋଉଠି ପୋଲିସ କିଛି ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା କରୁଛି, ଯୋଉଥିରେ କି ସରକାରୀ ଦଳର ବହୁତ ବଡ ବଡ ବାବୁ ମାନେ ଥିବେ, ସେମାନଙ୍କୁ ଘଣ୍ଟ ଘୋଡେଇବା ପାଇଁ ଏଇଟା ଗୋଟେ ଅନ୍ୟ ଦିଗକୁ, କାହିଁକି ଆଗାମୀ ଦିନରେ ସେମାନଙ୍କର ନିର୍ବାଚନ ଅଛି, ଏଇଟା ହୁଏତ ତାଙ୍କର ନିର୍ବାଚନୀ ଚାଲ ହେଇପାରେ, କିମ୍ବା ତାଙ୍କ ତାଙ୍କ ଦଳ ଭିତରେ ଅନ୍ତର୍କନ୍ଦଳ ଥିବ, କିମ୍ବା ନିଜ ଦଳ ଭିତରେ କୋଉଠି ଅନ୍ତର୍କନ୍ଦଳ ଥିବ। କୋଉଠି ନା କୋଉଠି ଗୋଟେ ପୋଲିସ କିଛି ସୁରାକ ଛାଡିଦେବା ପାଇଁ ତା ସେ ଦିଗକୁ ଅନୁଧ୍ୟାନ କରିବା ପାଇଁ ଚାହୁଁନାହିଁ। ଯେତେବେଳେ ପ୍ରଥମ ଅବସ୍ଥାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଆମେ କହିଥିଲୁ ଯେ ଯିଏ ହଉନା କାହିଁକି, ମୁଖ୍ୟମନ୍ତ୍ରୀ ବି କହିଥିଲେ ଯିଏ ପ୍ରକୃତ ଦୋଷୀ ପାତାଳରେ ଥିଲେ ମଧ୍ୟ ତାକୁ ଖୋଜିକିରି ବାହାର କରାଯିବ। କିନ୍ତୁ 6 ତାରିଖରୁ ଆଜି ପର୍ଯ୍ୟନ୍ତ 1 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଯିଏ ତାକୁ ପୋଲିସ ଧରି ନାହିଁ କିମ୍ବା କଣ ପାଇଁ ତାକୁ ପୋଲିସ ଧରି ପାରୁନି ସେ କଥା ପୋଲିସ ହିଁ କହିପାରିବ। ଦ୍ୱିତୀୟ କଥା ହେଲା, ଯୋଉ ଅନ୍ୟ ଦିଗ ଉପରେ ପୋଲିସ କହୁଥିଲା, ବାଲି ଦୁର୍ନୀତି, ମଦ ଦୁର୍ନୀତି, ପୋଲିସ ଚାକିରି ଦୁର୍ନୀତି, ସେ ଦିଗକୁ ପୋଲିସ, ସେ ଦିଗରେ ପୋଲିସ କଣ ଅନୁଧ୍ୟାନ କରିଛି ତାହା ଲୋକଲୋଚନକୁ ଆଣିନାହିଁ। କେବଳ ଆଉ ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ଲୋକଙ୍କୁ ଗିରଫ କରିକିରି ପୋଲିସ ବାହା ବାହା ନେବା ପାଇଁ ଚେଷ୍ଟା କରୁଛି ଆଉ ଲୋକଙ୍କ ମନ ଭିତରେ ଏକ ଭ୍ରାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଏଇ ନିଜେ ପୋଲିସ ଯେତେବେଳେ ବିବୃତ୍ତି ଦେଇଥିଲେ ଆପଣଙ୍କ ଗଣମାଧ୍ୟମରେ, ବାଲି ଦୁର୍ନୀତି ହେଇଛି, ଜମି ଦୁର୍ନୀତି ହେଇଛି, ତାପରେ ମଦ ଦୁର୍ନୀତି ହେଇଛି, ମୋରମ ଦୁର୍ନୀତି ହେଇଛି, ପୋଲିସ ଚାକିରି ଦୁର୍ନୀତି, ସେ ସବୁ ଦିଗ ପ୍ରତି ପୋଲିସ କେତେ ଦୂର ଅଗ୍ରଗତି କରିଛନ୍ତି, କଣ କଣ ସେ ଦିଗରେ ତାଙ୍କର ଇନଭେଷ୍ଟିଗେସନ ହେଇଛି, ସେଇଟା କେବଳ ଚାର୍ଜସିଟ୍ ଆସିଲେ ହିଁ ଜଣା ପଡିବ। କାରଣ ପୋଲିସ ସେ ଦିଗ ପ୍ରତି କଣ କରିଛି, ସେ ଚାର୍ଜସିଟ୍ ଦାଖଲ କଲା ବେଳେ ଏ ଦିଗରେ ଆମେ ଅନୁଧ୍ୟାନ କଲୁ, ଏ ଦିଗରେ କୌଣସି ଜିନିଷ ବାହାରିଲା ନାହିଁ, କାହାକୁ କାହାକୁ ଏକ୍ଜାମିନ କଲୁ, କୋଉଠି କୋଉଠି ଆମେ ଛାପା ମାରିଲୁ, ସେ ଜିନିଷ ପୋଲିସ ତାର ଇନଭେଷ୍ଟିଗେସନ ସରିଲା ପରେ।
ଆଉ ଗୋଟିଏ ପକ୍ଷର ମତ ବି ରହୁଛି ଦୀପକ ସାର୍, ଯେ କିଛି ଯଦି ପୋଲିସ ହାତରେ ନଥାନ୍ତା ତାହେଲେ ଏତେ ଗୁଡ଼ିଏ ଲୋକଙ୍କୁ ସାଙ୍ଗରେ ନେଇକିରି ଗୋଟେ ବିରାଟ ବଡ ପ୍ରେସ କନଫରେନ୍ସ ଏସପି କରିନଥାନ୍ତେ ଏବଂ ଏତେ ଜଣଙ୍କ ନାଁ ଉଠେଇ ନଥାନ୍ତେ। ଏସବୁ କଥା ଯଦି କିଛି ତଥ୍ୟ ପ୍ରମାଣ ନଥାନ୍ତା, କଣ ଏତେ ଦୂର କରିଥାନ୍ତେ କି?
ଶୁଣନ୍ତୁ, ଯାହା ତଥ୍ୟ ପ୍ରମାଣ ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ଯେତିକି ତଥ୍ୟ ଦାଖଲ କରିଛନ୍ତି, ଆଗାମୀ ଦିନରେ ଯେତେବେଳେ ଚାର୍ଜସିଟ୍ ଫାଇଲ କରିବେ ସମସ୍ତ ତଥ୍ୟ ଦାଖଲ କରିବେ। ଆପଣ ଜାଣନ୍ତି, ମୁଁ ବିଗତ ଦିନରେ ମଧ୍ୟ ଗଣମାଧ୍ୟମରେ କହିଥିଲି, କିଛି ଲୋକ ଧରି ନିଅନ୍ତୁ ବିଜୁ ଜନତା ଦଳ 24 ବର୍ଷ ଶାସନରେ ଥିଲା, ସେମାନେ କାମ କରୁଥିଲେ। ଆଜି ବିଜେପି ଦଳ ସରକାରରେ ଅଛି। ଯେକୌଣସି ଦଳ ସରକାରରେ ରହିବ, ସେ ମୌକା ଖୋଜୁଥିବ ଯେ ବିରୋଧୀ ଦଳକୁ କୋଉଠି ନା କୋଉଠି ମୁଁ ଛନ୍ଦି ଦେବି, ଛନ୍ଦି ଦେଲେ ବିରୋଧୀ ଦଳର ପ୍ରଭାବ କମିଯିବ। ଏଇ ଜାଗାରେ ମଧ୍ୟ ସେଇ ପ୍ରକାର ପ୍ରଭାବିତ ହେଇକରି ପୋଲିସ ନ କରିଛି ବୋଲି ମଧ୍ୟ ଆମେ କହିପାରିବା ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ। ଚାର୍ଜସିଟ୍ ପୋଲିସ ଦାଖଲ କରୁ, ସେ ପୋଲିସକୁ 120 ଦିନ ସମୟ ଅଛି। ଆଜି ଧରି ନିଅନ୍ତୁ ପାଖାପାଖି 25-27 ଦିନ ହେଇଗଲାଣି, ଆହୁରି ସମୟ ଅଛି ପୋଲିସକୁ। ଏ ଭିତରେ ପୋଲିସ କଣ ଅନୁଧ୍ୟାନ କରିଛି, ମୁଖ୍ୟ ଆସାମୀ କି ଆମର ଗୋଟେ ଦାବି ହେଇଥିଲା, ସାରା ଓଡିଶାର ଆଇନଜୀବୀ ମାନେ ପେନ୍ ଡାଉନ କରିଥିଲେ। ଆମର ଦାବି ଥିଲା ଯେ ପ୍ରକୃତ ଆସାମୀ କିଏ, କୋଉମାନେ ପ୍ରକୃତରେ ତାକୁ ହତ୍ୟା କରିଛନ୍ତି, ସେଇ ପ୍ରକୃତ ଆସାମୀକୁ ଖୋଜି ବାହାର କରିକି ଲୋକଲୋଚନକୁ ଆଣନ୍ତୁ।
ଆଜ୍ଞା, କିନ୍ତୁ ଦୀପକ ସାର୍, ଆପଣ ମାନେ ଯେତେବେଳେ କଲମ ଛାଡ ଆନ୍ଦୋଳନ କଲେ, କାରଣ ବରିଷ୍ଠ ବିଜେପି ନେତା ତ କେବଳ ନଥିଲେ, ସେ ଆଇନଜୀବୀ ପରିଷଦର ସଦସ୍ୟ ଥିଲେ, ତେଣୁକରି ଆପଣମାନେ ସେ ଦୃଷ୍ଟିରୁ ଗୋଟେ ଆପଣଙ୍କ ଫ୍ରାଟର୍ନିଟି ସମୂହ ଭାବରେ ଗୋଟେ ବିରୋଧ ପ୍ରଦର୍ଶନ କଲେ ଯେ ପ୍ରକୃତ ଆସାମୀ ଧରା ପଡୁ ବୋଲିକିରି। ପୁଣି ଆଉ ଗୋଟିଏ କଥା ଆସିଲା, ସିଏ ମଧ୍ୟ କୁହାଗଲା ଯେତେବେଳେ ବିକ୍ରମ ପଣ୍ଡାଙ୍କ କଥା ଆସିଲା, ଏତେ ଓକିଲ ତାଙ୍କ ପାଇଁ କାହିଁ ଓକିଲାତି କରିବାକୁ ବାହାରୁଛନ୍ତି, ଯୋଉ କଥାଟି ଆସିଲା ଯେ କଣ ପ୍ରମାଣ ଦବା ପାଇଁ ଚାହୁଁଛନ୍ତି, ବହୁତ ଗୁଡେ ଭୁଲ କରିଛନ୍ତି, ତାକୁ ମାନେ ତାର ଟିକେ ଅଲଗା ଦିଗ ଆଣିବା ପାଇଁ ଆଇନଜୀବୀ ମାନେ ଏକାଠି ହେଇଛନ୍ତି ନା କଣ, ତାକୁ ନେଇକରି ମାନେ ଦୁଇ ପ୍ରକାର ପରସେପସନ ସାମ୍ନାକୁ ଆସିଛି ଯେ ଏତେ ଓକିଲ କାହିଁକି ଆସିଲେ, କୋଉ କେସରେ ଆଗେ ଏମିତିଆ ଏତେ ଓକିଲ ଆସୁଥିଲେ କି, କଣ ବାର୍ତ୍ତା ସମାଜକୁ ଦବାକୁ ଚାହୁଁଛନ୍ତି? କ୍ଷମତାଶାଳୀ ଲୋକ, ପାୱାର ଅଛି, ତାଙ୍କ ପାଖରେ ଅର୍ଥ ଅଛି, ସେଥିପାଇଁ ଦୁନିଆ ଆଇନଜୀବୀ ତାଙ୍କ ସହିତ ଛିଡା ହେଇଛନ୍ତି, ଏଭଳି ଏକ ପରସେପସନ ମଧ୍ୟ ରହିଛି।
ଶୁଣନ୍ତୁ, ସେ ଯେତେ ବଡ ପାୱାରଫୁଲ ଲୋକ ହୁଅନ୍ତୁ ନା କାହିଁକି, ଯେତେ ଆଇନଜୀବୀ ଦସ୍ତଖତ କରିଛନ୍ତି, ଶୁଣନ୍ତୁ, ଯିଏ ଯାହାକୁ ହତ୍ୟା କରାଗଲା ସିଏ ଜଣେ ଆଇନଜୀବୀ ଥିଲେ ଏବଂ ଯୋଉମାନଙ୍କୁ ଗିରଫ କରିଛନ୍ତି ତା ଭିତରେ 3 ଜଣ ଆଇନଜୀବୀ ଅଛନ୍ତି। ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇ, ଏ 3 ଜଣ ହଉଛନ୍ତି ଆଇନଜୀବୀ। ଏମାନଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ, କାହାର 15 ବର୍ଷରୁ ଉର୍ଦ୍ଧ୍ୱ ଲାଇସେନ୍ସ ଅଛି। ସେମାନେ ବିଭିନ୍ନ ସମୟରେ ଆଇନଜୀବୀ ସଂଘରେ ଯୋଗ ଦଉଛନ୍ତି, ଭୋଟ ଦଉଛନ୍ତି, ଭୋଜି ଭାତରେ ଯୋଗ ଦଉଛନ୍ତି, ଫଙ୍କସନରେ ଯୋଗ ଦଉଛନ୍ତି ଏବଂ ବିଭିନ୍ନ ସମୟରେ କୋର୍ଟରେ ଆସିକିରି ବସା ଉଠା କରୁଛନ୍ତି। ତେଣୁ ଉଭୟ ପକ୍ଷ ଯେତେବେଳେ ଇଏ ବି ଆଇନଜୀବୀ, ସେମାନେ ବି ଆଇନଜୀବୀ, ଆଇନଜୀବୀ ସଂଘ କୌଣସି ପ୍ରକାର ନିଷ୍ପତ୍ତି ନେଇନାହିଁ, କୌଣସି ନିଷ୍ପତ୍ତି ବି ଲିଖିତ ଆକାରରେ ନେଇପାରିବେ ନାହିଁ। କାରଣ ବିଗତ ଦିନରେ ପୀତବାସ ପଣ୍ଡା ମୃତ୍ୟୁ ହେବାର ପାଖାପାଖି 20-25 ଦିନ ପୂର୍ବରୁ ଜଣେ ଆଇନଜୀବୀଙ୍କ ଘରେ ମନ୍ତ୍ରୀଙ୍କର, ଯିଏ ଆମର ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ, ତାଙ୍କ ପୁତୁରା ଆଉ ତାର କିଛି ସାଙ୍ଗ ମିଶିକିରି ମରଣାନ୍ତକ ଆକ୍ରମଣ କରିଥିଲେ। ସେତେବେଳେ ସେ ଆଇନଜୀବୀ ବନ୍ଧୁ ଜଣକ ଆଣିକିରି ବାହାରେ ତାଙ୍କର ଲେଖିକି ଲିଖିତ ଆକାରରେ ଦେଇଥିଲେ ଯେ ମୋ ପରିବାର ଉପରେ ଏମିତି ହେଇଛି, ମୋ ପରିବାର ବିପନ୍ନ।
ତ କୋଉ ଆଇନଜୀବୀଙ୍କ କଥା କହୁଛନ୍ତି?
ଆଜ୍ଞା, ସେ
କୋଉ ଆଇନଜୀବୀ?
ଆଜ୍ଞା, ସେ ଜଣେ ଆଇନଜୀବୀ କନିଷି ଅଞ୍ଚଳର, ବୁଝିଲେ, ଆମ ଗଞ୍ଜାମର ମନ୍ତ୍ରୀଙ୍କର ପୁତୁରା ସେଇଥିରେ ସମ୍ପୃକ୍ତି ଥିଲେ। ସେତେବେଳେ ସେ ଲିଖିତ ଆକାରରେ ବାରକୁ ଦେଇଥିଲେ। ବାର ଆସୋସିଏସନ ବାଚନିକ ସ୍ତରରେ କହିଥିଲେ ଯେ କୌଣସି ଆଇନଜୀବୀ ତାଙ୍କ ପାଇଁ ଓକାଲତ ଫାଇଲ କରିବେ ନାହିଁ। କିନ୍ତୁ ପୀତବାସ ପଣ୍ଡା ତାଙ୍କ ପାଇଁ ବେଲ୍ ଫାଇଲ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବେଲ୍ ବି କରାଇଥିଲେ। ସେଇଥିପାଇଁ ଯେ ଆପଣଙ୍କ ଆଇନରେ ପ୍ରବନ୍ଧ ଅଛି ଯେ ଜଣେ ଯଦି କେହି କୋର୍ଟକୁ ଆସିଲା, ଯେ ପୋଲିସ ଯାହାକୁ ଫରୱାର୍ଡ କଲା, ବିନା ଓକିଲରେ ତାକୁ କୋର୍ଟ ରିମାଣ୍ଡ କରିପାରିବେ ନାହିଁ କିମ୍ବା ତା ବିରୁଦ୍ଧରେ କୌଣସି ନିର୍ଦ୍ଦେଶ ଦାଖଲ ଦେଇପାରିବେ ନାହିଁ। ସେଇଥିପାଇଁ ସରକାରଙ୍କର ତଳ କୋର୍ଟରେ 2 ଜଣ ଆଇନଜୀବୀ ଏବଂ ଉପର କୋର୍ଟରେ 2 ଜଣ ଆଇନଜୀବୀ ଅଛନ୍ତି। ଯାହାର କେହି ଆଇନଜୀବୀ ନଥିଲେ ସେମାନଙ୍କୁ ଡକେଇକିରି ତାଙ୍କର ଏପିୟରାନ୍ସ ମେମୋ ଦିଆଯାଏ, ତାଙ୍କଠୁ ଶୁଣିକିରି କୋର୍ଟ ତାକୁ ରିମାଣ୍ଡ କରନ୍ତି। ତେଣୁ ଆଇନରେ ଜଣକୁ କେବେ ହେଲେ ବିନା ଶୁଣାଣିରେ ତାକୁ ଜେଲକୁ ରିମାଣ୍ଡ କରାଯାଇ ପାରିବ ନାହିଁ।
ନାଇଁ, ବିନା ଆଇନଜୀବୀରେ ସିନା ଲଢିବେନି, କିନ୍ତୁ ଏତେ ଆଇନଜୀବୀ ଦରକାର କାହିଁ ପଡିବେ?
ଶୁଣନ୍ତୁ, ବିଭିନ୍ନ ଲୋକଙ୍କର ସାଙ୍ଗସାଥି ଅଛନ୍ତି, ତାଙ୍କର ବି ସାଙ୍ଗ ଥିଲେ, ୟାଙ୍କର ବି ସାଙ୍ଗ ଅଛନ୍ତି, ଉଭୟ ଆଇନଜୀବୀ ଥିଲେ, ଏମାନେ 3 ଜଣ ଆଇନଜୀବୀ। ଏଇ ଜାଗାରେ ଆମେ ଭାବୁଛୁ କୋଉଠି ନା କୋଉଠି ପୋଲିସ ଗୋଟେ ଆଇନଜୀବୀ ସଂଘ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ
ସେ ତ ମୂଳରୁ ଥିଲା, ପୋଲିସ ଆଇନଜୀବୀ ମୁହାଁମୁହିଁ ପରିସ୍ଥିତି ହେଇଛି ଆଗରୁ।
ଏଇଟା ଗୋଟେ ପୋଲିସକୁ ମୌକା ବି ମିଳିଗଲା କହିବା ପାଇଁ ଯେ ଜଣେ ଆଇନଜୀବୀ କି ଆଉ 3 ଜଣ ଆଇନଜୀବୀ ହତ୍ୟା କରିଛନ୍ତି। ଏଇଥିରେ ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ହବ। ଯଦି ଏମାନେ ବି ଆଇନଜୀବୀ, ସିଏ ବି ଆଇନଜୀବୀ, ଉଭୟ ପକ୍ଷ ଆଇନଜୀବୀ, ଉଭୟ ପକ୍ଷଙ୍କର ସାଙ୍ଗସାଥି ଅଛନ୍ତି, ଉଭୟ ପକ୍ଷଙ୍କର ବନ୍ଧୁବାନ୍ଧବ ଅଛନ୍ତି। ଆପଣ ଯେତେ ବି ଆଇନଜୀବୀ ଓକାଲତ ଦସ୍ତଖତ କରିଛନ୍ତି, ତା ଭିତରେ କଂଗ୍ରେସ ଅଛନ୍ତି, କମ୍ୟୁନିଷ୍ଟ ଅଛନ୍ତି, ସେ ଆଉ
ମାନେ ଇଏ ଗୋଟେ ସଲିଡାରିଟିର କଥା, ଆପଣ ସମସ୍ତେ ସମସ୍ତଙ୍କ ପାଇଁ ଛିଡା ହବାର କଥା।
ଆଜ୍ଞା, ଆଇନଜୀବୀ ମାନେ ଏକ। ଆଇନଜୀବୀ ପାଇଁ କୌଣସି ଦଳ ନାହିଁ କୋର୍ଟ ଭିତରେ। କୋର୍ଟ ବାହାରକୁ ବାହାରିଲେ ସମସ୍ତ ଆଇନଜୀବୀ କିଏ ନା କିଏ କୋଉଠି ନା କୋଉଠି ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ଥାନ୍ତି। ତେଣୁ ଏମାନେ ଆଇନଜୀବୀ ହିସାବରେ ତାଙ୍କ ପାଇଁ ମକଦ୍ଦମା ଲଢିବା।
ଓକେ, ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ମଧ୍ୟ ଏ କେସ୍ ସହିତ ଇନଭଲଭ?
ଆଜ୍ଞା,
ଆପଣ ଏଇ କେସ୍ ସହିତ ଇନଭଲଭ ବର୍ତ୍ତମାନ? ଆଇନ
ଆପଣଙ୍କ ପ୍ରଶ୍ନଟା ଭୁଲ।
ନାଇଁ, ମୁଁ ଇନଭଲଭ ଇନ the sense କହୁଛି ଯେ ଆପଣଙ୍କର
ସେମାନେ ମତେ ଆଇନଜୀବୀ, 3 ଜଣ ଆଇନଜୀବୀ ମତେ ଆଇନଜୀବୀ ହିସାବରେ ଆପଏଣ୍ଟ କରିଛନ୍ତି, ମୁଁ ତାଙ୍କର ଓକିଲ ହିସାବରେ।
ମୁଁ ସେଇ ଦୃଷ୍ଟିରୁ ପଚାରୁଛି, ମୁଁ ଅଦରୱାଇଜ ଇନଭଲଭ ପଚାରୁନି। ମୁଁ ଆଇନଜୀବୀ ହିସାବରେ ଆପଣ ଏଇ କେସ୍ ସହିତ
ଆଇନଜୀବୀ ହିସାବରେ ମୁଁ ଏ କେସ୍, ମତେ ଯେତେବେଳେ ଯେକୌଣସି ମହକିଲ ଆସିବ, ଜଣେ ଆଇନଜୀବୀର କାମ ହେଲା ଜଣେ ମହକିଲ ଯଦି ତା ପାଖକୁ ଆସିବ, ସେ ନିଶ୍ଚିତ ଭାବରେ ତାକୁ ଆଇନ ସେବା ପ୍ରଦାନ କରିବ। ସେଇ ହିସାବରେ ଯେତେବେଳେ 40 ଜଣ ଆଇନଜୀବୀ ଆସିକିରି ମତେ ଅନୁରୋଧ କରିଥିଲେ ଯେ ଆପଣ ଜଣେ ସିନିୟର ଆଇନଜୀବୀ ହିସାବରେ ତାଙ୍କର କେସ୍ କରନ୍ତୁ, ମୁଁ ସେତେବେଳେ ଓକାଲତ ଫାଇଲ କରିଥିଲି। କାରଣ ଆମ ବାରର କୌଣସି ବାରଣ ନଥିଲା। ଯଦି ବାର ଆସୋସିଏସନ ବାରଣ କରିଥାନ୍ତା, ତାହେଲେ ମୁଁ ଓକାଲତ ଫାଇଲ କରିନଥାନ୍ତି।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ପଚାରିବି ଯେ ଆପଣଙ୍କୁ କୌଣସି ଅଡୁଆ ପରିସ୍ଥିତି ହଉଛି କି? ମାନେ ଆଇନଜୀବୀ ହିସାବରେ ଆପଣ ଏ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ରାଜନୈତିକ ବିଚାର ଦୃଷ୍ଟିକୋଣରୁ ଆପଣ ଏକ ଭିନ୍ନ ପ୍ଲାଟଫର୍ମରେ ଛିଡା ହେଇଛନ୍ତି।
ଶୁଣନ୍ତୁ, ଆମେ ଉଭୟ ଉଭୟଙ୍କ, ସିଏ ବିଜେଡିରେ ଅଛନ୍ତି, ମୁଁ କଂଗ୍ରେସରେ ଅଛି। କିନ୍ତୁ ମୁଁ ଯେତେବେଳେ କୋର୍ଟ ଭିତରେ ପ୍ରବେଶ କରେ, ମୁଁ ଦଳମତ ନିର୍ବିଶେଷରେ ମୁଁ ଜଣେ ଆଇନଜୀବୀ, ମୁଁ ମୋର ଆଇନର କାର୍ଯ୍ୟ କରେ କୋର୍ଟ ପରିସର ଭିତରେ। କୋର୍ଟରୁ ଆମେ ଯେତେବେଳେ ବାହାରକୁ ଆସୁ, ଭିନ୍ନ ପ୍ଲାଟଫର୍ମରେ ସିଏ ମୋର ବିରୋଧୀ ଦଳ, ମୁଁ ତାଙ୍କ ବିରୋଧୀ ଦଳ, ଆମେ ଦଳଗତ ପରିସ୍ଥିତି ଆମର କୋର୍ଟ ବାହାରେ। କୋର୍ଟ ଭିତରେ ମୁଁ 10ଟାରୁ 5ଟା ପର୍ଯ୍ୟନ୍ତ ଯେତେବେଳେ କୋର୍ଟ କାର୍ଯ୍ୟ କରେ, ସେତେବେଳେ ମୁଁ ଜଣେ ଆଇନଜୀବୀ ହିସାବରେ କାର୍ଯ୍ୟ କରେ, ମୁଁ ଜଣେ ରାଜନେତା ହିସାବରେ କାର୍ଯ୍ୟ କରେ ନାହିଁ।
ଆଚ୍ଛା, ଓକେ, ଆପଣ ଦୁଇଟି ଯାକ ଜିନିଷକୁ ଅଲଗା ଅଲଗା ରଖିଛନ୍ତି। ଏସପି ଯଦି ନଭେମ୍ବର 7 ସୁଦ୍ଧା ସ୍ପଷ୍ଟୀକରଣ ନ ଦଉଛନ୍ତି, ତାହେଲେ କଣ ହେଇପାରେ?
ଶୁଣନ୍ତୁ, ମୁଁ ଅନ୍ତତଃ ଏତିକି କହିପାରିବି, ଯଦି ଏସପି ଯୋଉ ଭୁଲଟା କରିଦେଇଛନ୍ତି, ଯଦି ମାନ୍ୟବର ଅଦାଲତଙ୍କ ପାଖରେ ହାଜର ହେଇକିରି
ଆପଣ କହୁଛନ୍ତି ଏସପି ଭୁଲ କରିଦେଇଛନ୍ତି ବୋଲି, ଏସପି ମାନିବା ବି ଦରକାର ନା ଯେ ସେ ଭୁଲ କରିଛନ୍ତି ବୋଲି।
ଶୁଣନ୍ତୁ, ସିଏ ମାନିବେ ନ ମାନିବେ, ହାଇକୋର୍ଟର କଣ୍ଟେମ୍ପ୍ଟ ନୋଟିସ ଆସିଛି, ସେଇଥିରୁ ସେ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ସେ ଭୁଲ କରିଛନ୍ତି। ଯଦି ଗୋଟେ ମଣିଷ ଭୁଲ କରିନି, ତାହେଲେ କୋର୍ଟ କାହିଁକି ତାଙ୍କୁ କଣ୍ଟେମ୍ପ୍ଟ ନୋଟିସ କଲେ?
ହୁଁ ହୁଁ ହୁଁ
ଏସପି କୁ ଯେତେବେଳେ କଣ୍ଟେମ୍ପ୍ଟ ନୋଟିସ ହେଇଛି, ସେ ଯଦି ଭୁଲ କରିଛନ୍ତି ବୋଲି ତ ଅଦାଲତ ଫିଲ୍ କଲେ।
ହୁଁ ହୁଁ ହୁଁ
ଆଉ ଯଦି ସେଇଟା ଭୁଲ କରିଛନ୍ତି, ଆମେ ସେଇଠି ଆମେ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ଏସପି ଯାହା କହିଦେଲେ ଗଣମାଧ୍ୟମରେ, ସେଇଟା କିଛି ଭୁଲ ଜିନିଷ କହିଦେଇଥିଲେ, ଯୋଉଟା କି କୋର୍ଟର ମ୍ୟାଟର ଥିଲା, ସେଇଟା ଏସପି କହିବା କଥା ନଥିଲା। ତେଣୁ ବର୍ତ୍ତମାନ ଯାଇକିରି ଯଦି ଏସପି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ, ତାହେଲେ ଅଦାଲତ ତାଙ୍କୁ କ୍ଷମା ଦେଇପାରନ୍ତି।
ହୁଁ ହୁଁ ଆଜ୍ଞା, ଏସପି ତାଙ୍କ କାମ ଜାଣିଛନ୍ତି ଏବଂ ତାଙ୍କ ବୃତ୍ତିର ଲିମିଟେସନ ବି ଜାଣିଛନ୍ତି, ତା ସତ୍ତ୍ୱେ ବି ଏଭଳି କାହିଁକି କହିଥିବେ ବୋଲି ଆପଣ ଭାବୁଛନ୍ତି?
ଆମେ ପ୍ରଥମରୁ ଆପଣଙ୍କ ଗଣମାଧ୍ୟମରେ କହିଥିଲୁ, ଏସପି ଯୋଉ ଚିଠାଟି ପଢିଲେ, ଏ ଚିଠାଟି କୋଉଠି ଅନ୍ୟ ଜାଗାରେ ଲେଖା ହେଇଛି। ଏଇଟା ଏସପିଙ୍କର ଇନଭେଷ୍ଟିଗେସନ ଚିଠା ନୁହଁ। ଯାହା ତାଙ୍କୁ ଚିଠା ଧରାଯାଇଥିଲା, ସେ ଚିଠାକୁ ପଢିକିରି ପ୍ରେସ ମିଟରେ ସେ ଏସପି ସେ ଚିଠା ଟିକେ ପଢିବାର ଆପଣଙ୍କର ନଜିର ଅଛି। ଆପଣ ବି ଦେଖିଥିବେ, ଏସପି ଗୋଟେ ଚିଠା ନେଇକିରି ସେ ଚିଠାରେ ଯାହା ଲେଖା ହେଇଥିଲା ତାକୁ ପଢିଥିଲେ। ହୁଏତ ସେ ଚିଠାଟିକୁ ସେ ଆଗରୁ ଦେଖିଥିଲେ ସ୍କ୍ରୁଟିନି କରିକିରି ଏ ଜିନିଷ ଯାକ କାଟି ଦେଇ ପାରିଥାନ୍ତେ, ଯୋଉଥିକି ସେ ସମୟ ପାଇନାହାନ୍ତି। ସେ ଚିଠାଟି ତାଙ୍କ ହାତରେ ଧରା ହେଇଯାଇଥିଲା, ସେ ଚିଠାଟିକି ସେ ଗଣମାଧ୍ୟମ ସମ୍ମୁଖରେ ପଢି ଦେଇକିରି ଏଇ ଭୁଲଟି କରିଦେଇଛନ୍ତି। ମୁଁ ଆରମ୍ଭରୁ ବି କହିଛି, ଏସପି ଏଇ ଜାଗାରେ ଭୁଲ କରିଛନ୍ତି। ଆକୁ ଆଣିକିରି ଏଇ କେସରେ ଯୋଡ଼ିବାର ନଥିଲା। ସେଇ ଯୋଉ ଜିନିଷ ଯୋଡ଼ିଛନ୍ତି, ମାମଲା ଯେତେବେଳେ ବିଚାରାଧୀନ ରହିଛି, ଏସପି ତାକୁ ଆଣିକିରି ଏ କେସରେ ଯୋଡ଼ିବାଟା ଆପଣଙ୍କୁ ଟିକେ ଅବାନ୍ତର ଲାଗୁନି କି?
ନିଶ୍ଚିନ୍ତ ଭାବରେ ଆଜ୍ଞା। ଯାହା ହେଇନାହିଁ, ଫଇସଲା ଆସିନାହିଁ, ତାକୁ କାହିଁକି କହୁଥିଲେ? ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଆପଣଙ୍କଠୁ ଚାହିଁବି। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ନିଶ୍ଚୟ ତାଙ୍କ ପରିବାର ନ୍ୟାୟ ଅପେକ୍ଷାରେ ବସିଥିବ। ଏ ଦୃଷ୍ଟିକୋଣରୁ ନ୍ୟାୟ ମିଳିବାର ଯୋଉ ପ୍ରକ୍ରିୟା ଯେଉଁଭଳି ଭାବରେ ହବା କଥା ତାହା ପୋଲିସ ଦ୍ୱାରା ହବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହୋଇଛି ତାହା ପର୍ଯ୍ୟାପ୍ତ ନୁହେଁ କି?
ଶୁଣନ୍ତୁ, ଆମେ ବି ଚାହୁଁଛୁ ପୀତବାସ ପଣ୍ଡାକୁ ଯିଏ ହତ୍ୟା କରିଛି, ପ୍ରକୃତ ହତ୍ୟାକାରୀ ଲୋକଲୋଚନକୁ ଆସୁ। ଏ ପୀତବାସ ପଣ୍ଡାର କେସକୁ ପୋଲିସ ଡାଇଭର୍ଟ ନ କରୁ। ଆମର ଦାବି ହେଲା ଯେ ପ୍ରକୃତ ହତ୍ୟାକାରୀ ଯିଏ, ତାକୁ ପୋଲିସ ଆଣିକିରି ହାଜର କରାଉ କୋର୍ଟରେ। ଆଉ ପ୍ରକୃତ ହତ୍ୟାକାରୀ କି କିଏ ବ୍ୟବହାର କରିଥିଲା, ତାକୁ ବି ଆଣିକିରି ପୋଲିସ ଆଣିକିରି କୋର୍ଟ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଆଣିକିରି କୋର୍ଟରେ ଦାଖଲ କରୁ। ତାହେଲେ ହିଁ ପ୍ରକୃତରେ ପୀତବାସ ପଣ୍ଡାଙ୍କୁ ପରିବାରକୁ ନ୍ୟାୟ ମିଳିଲା ବୋଲି ଆମେ ଜାଣିପାରିବା। ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ବି କୋର୍ଟରେ ହେଇପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ। ମୁଁ ମଝିରେ ମଝିରେ ଏଇ ପ୍ରସଙ୍ଗର ଯେହେତୁ ଅପଡେଟ୍ ଆପଣଙ୍କ ଠାରୁ ହିଁ ମିଳୁଛି ଆଉ ବହୁତ ଆଇନଗତ ଦିଗ ବି ଆପଣ କହିପାରୁଛନ୍ତି, ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କ ସହିତ ଯୋଗାଯୋଗ ବି କରୁଛି ଏ ସମ୍ପର୍କରେ ଜାଣିବା ପାଇଁ। ଅନେକ ଅନେକ ଧନ୍ୟବାଦ, ଏ ସମ୍ପର୍କରେ ଆପଣ ଆପଣଙ୍କର ମତ ରଖିଛନ୍ତି। ଆମେ ଆଲୋଚନା କରୁଥିଲେ ବ୍ରହ୍ମପୁର ଏସପି ପ୍ରେସ୍ କନଫରେନ୍ସରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯାହା କହିଥିଲେ, ତା ସହିତ ଯେଉଁ ନିର୍ବାଚନୀ ମୋକଦ୍ଦମା ମାମଲାକୁ ଆଗୁଆ ଯୋଡ଼ିଥିଲେ, ସେ ବାବଦରେ ସ୍ପଷ୍ଟୀକରଣ ଦାଖଲ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ନଭେମ୍ବର 7 ସୁଦ୍ଧା ଯଦି ସ୍ପଷ୍ଟୀକରଣ ନ ଦଉଛନ୍ତି, ତାହେଲେ ହୁଏତ ଅଡୁଆ ଆଉ ବଢ଼ିପାରେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କଥା ସ୍ପଷ୍ଟ ହୋଇଗଲା ଯେ ଏସପି ପ୍ରେସ୍ କନଫରେନ୍ସରେ ଯାହା ନ କହିବା କଥା ତାହା କହିଛନ୍ତି ବୋଲି ହାଇକୋର୍ଟ ମଧ୍ୟ ହୃଦବୋଧ କରିଛନ୍ତି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।